ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ବିଷୟବସ୍ତୁ, ଆମେ କେଉଁ ପ୍ରକାର କାର୍ଯ୍ୟ କଲେ କେଉଁ ଗ୍ରହମାନେ ସନ୍ତୁଷ୍ଟ ହୋଇଥାନ୍ତି, ସେ ବିଷୟରେ ଆଜିର ଏକ ସୁନ୍ଦର ଟିପ୍ସ। ତେବେ ଦର୍ଶକ ବନ୍ଧୁ, ମୋର ଆଜିର ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏହି ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ପ୍ରଥମ ଭିଜିଟ୍ କରୁଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ରହିଲା, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏହାଛଡ଼ା ସମସ୍ତ ଦର୍ଶକ ବନ୍ଧୁମାନେ ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ ମଧ୍ୟ ରହିଲା। ଦର୍ଶକ ବନ୍ଧୁ, ଆଜିର ଏହି ଟପିକ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଆଜିର ଟପିକ୍ଟି ହେଉଛି କେଉଁ ପ୍ରକାରର କାର୍ଯ୍ୟ ଯଦି ଆମେ କରିବା, କେଉଁ ପ୍ରକାରର ଫଳ ଆମକୁ ପ୍ରାପ୍ତ ହେବ। ନବଗ୍ରହ ଅନୁସାରେ ଆମେ କେଉଁ ପ୍ରକାର କାମ କରିଲେ କେଉଁ ଗ୍ରହମାନେ ଜାତକରେ ଯଦି ଦୁର୍ବଳ ଥିବେ, ଜାତକରେ ଯଦି ଆପଣଙ୍କର ସେ ଗ୍ରହମାନେ ଦୁର୍ବଳ ଥିବେ, ଆମେ ଏଭଳି କାର୍ଯ୍ୟ କରିବା, ସେ ଗ୍ରହମାନେ ଦୁର୍ବଳ ଥାଇ ମଧ୍ୟ ଆମକୁ ନିଶ୍ଚୟ ଭଲ ଫଳ ପ୍ରଦାନ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ଟପିକ୍ଟିକୁ ଆରମ୍ଭ କରିବା ପାଇଁ ଯିବା। ଯେଉଁ ବ୍ୟକ୍ତିମାନେ ନିଜ ଘରକୁ ସବୁବେଳେ ସଫାସୁତୁରା ରଖନ୍ତି, ନିଜ ଘରକୁ ସବୁବେଳେ ସଫାସୁତୁରା ରଖନ୍ତି, ପୋଛାପୋଛି କରନ୍ତି, ପାଇଖାନା ବା ଲାଟ୍ରିନ୍ ବା ଟଏଲେଟ୍ ସଫା କରନ୍ତି, ସେ ବ୍ୟକ୍ତିମାନଙ୍କର ଯଦି ରାହୁ ଗ୍ରହ ଖରାପ ଥିବେ, ଜାତକରେ ଯଦି ରାହୁ ଗ୍ରହ ଖରାପ ଥିବେ, ସେ ବ୍ୟକ୍ତିମାନଙ୍କୁ ରାହୁ ନିଶ୍ଚୟ ଶୁଭ ଫଳ ପ୍ରଦାନ କରିବେ। ଦ୍ୱିତୀୟ କଥା, ଆପଣ ଯଦି ସବୁବେଳେ ଧୈର୍ଯ୍ୟବାନ ହେବେ, ଧୈର୍ଯ୍ୟଶୀଳ ହେବେ, ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟଶୀଳ ଧୈର୍ଯ୍ୟବାନ ହେବେ, ଶନି ଯଦି ଆପଣଙ୍କ ଜାତକରେ ଯେତେ ଖରାପ ଥିଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣ ଗଛଲତାର ସେବା କରିବେ, ଗଛ ମୂଳ ସଫା କରିବେ, ଘାସ ବାଛିଦେବେ, ଗଛ ମୂଳରେ ମଳା କରି ଯଦି ଆପଣ ନିୟମିତ ଭାବରେ ଜଳ ପ୍ରଦାନ କରିବେ, ତେବେ ଆପଣଙ୍କର ବୁଧ ଗ୍ରହ ଜାତକରେ ଯେତେ ଦୁର୍ବଳ ଥିଲେ ମଧ୍ୟ ନିଶ୍ଚୟ ଆପଣଙ୍କୁ ବୁଧ ଗ୍ରହ ଶୁଭ ଫଳ ପ୍ରଦାନ କରିବେ। କାରଣ ବୁଧ ଗ୍ରହ ହେଉଛନ୍ତି ବନସ୍ପତିର କାରକ। ସେଇଭଳି ଭାବରେ ଯଦି ଆପଣ ଜାତକରେ ଚନ୍ଦ୍ର ଦୁର୍ବଳ ଥିବେ, ତାହେଲେ କେଉଁ କାର୍ଯ୍ୟ କଲେ ଆପଣଙ୍କୁ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଚନ୍ଦ୍ର ହେଉଛନ୍ତି ଜଳର କାରକ। ସାରା ପୃଥିବୀର ଜଳକୁ ନିୟନ୍ତ୍ରଣ କରିଥାଏ ଚନ୍ଦ୍ର ଗ୍ରହ। ଯଦି ଆପଣ ଜଳକୁ ବେଶୀ ପରିମାଣରେ ଅପଚୟ ନ କରିବେ, ଜଳକୁ ଯଦି ଆପଣ ନଷ୍ଟ ନ କରିବେ, ଜଳର ସୁରକ୍ଷା କରିବେ, ଜଳ ବଞ୍ଚେଇବେ, ତେବେ ନିଶ୍ଚୟ ଆପଣଙ୍କର ଚନ୍ଦ୍ରଗ୍ରହ ଜାତକରେ ଯେତେ ଦୁର୍ବଳ ଥିଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳ ଗ୍ରହ ପାଇଁ ବ୍ୟବସ୍ଥା କ'ଣ? ଯଦି ବ୍ୟକ୍ତି ଜଣକ ପ୍ରଚଣ୍ଡ ସାହସୀ ଥିବେ, ଲୋକଙ୍କ ଉପରେ ଦୟାଳୁ ଥିବେ, ପର ଉପକାର ସେବା କରୁଥିବେ, ସେ ବ୍ୟକ୍ତିମାନଙ୍କର ଜାତକରେ ମଙ୍ଗଳ ଗ୍ରହ ଯେତେ ଦୁର୍ବଳ ଥିଲେ ମଧ୍ୟ ମଙ୍ଗଳ ଗ୍ରହଙ୍କର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବୃହସ୍ପତି ଗ୍ରହ ଜାତକରେ ଯଦି ଦୁର୍ବଳ ଥାଏ, ସେ ବ୍ୟକ୍ତିମାନେ ବିଶେଷ କରିକିନି ପୂଜା ପାଠ କରିବା, ଦେବାଦେବୀଙ୍କର ଯଜ୍ଞ କରିବା, ଦେବାଦେବୀଙ୍କୁ ଆରାଧନା କରିବା, ଈଶ୍ୱର ଭକ୍ତି କରିବା, ବ୍ରାହ୍ମଣ ଜ୍ୟୋତିଷମାନଙ୍କର ସେବା କରିବା, ସେମାନଙ୍କୁ ଦେଖିଲେ ସମ୍ମାନ ଦେବା, ଯଦି ଏଭଳି କିଛି କାର୍ଯ୍ୟ କରନ୍ତି, ଯଦି ଜନ୍ମ ଜାତକରେ ବୃହସ୍ପତି ଗ୍ରହ ଯେତେ ଖରାପ ରହୁଥିଲେ ମଧ୍ୟ ବୃହସ୍ପତି ସେମାନଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଆପଣ ଜାତକରେ କେତୁ ଗ୍ରହ ଯଦି ଖରାପ ସ୍ଥିତିରେ ଅଛି, ଆପଣ ଜାଣିବାକୁ ପାଇଛନ୍ତି କିମ୍ବା ଜାଣିବାକୁ ପାଉଛନ୍ତି ଯେ ଆପଣ ଜାତକରେ କେତୁ ଗ୍ରହ ଦୁର୍ବଳ ଅବସ୍ଥାରେ ଅଛି, ତେଣୁ ଆପଣ ଯଦି ମେଡ଼ିଟେସନ୍ କରିବେ, ତପସ୍ୟା କରିବେ, କାରଣ ମୋକ୍ଷ ପ୍ରାପ୍ତିର ଗ୍ରହ ହେଉଛନ୍ତି କେତୁ। କେତୁକୁ ମଧ୍ୟ କେତୁ ବୋଲି କୁହାଯାଏ। ଲାଲ କିତାବରେ କେତୁ ଗ୍ରହକୁ କୁକୁର ବୋଲି କୁହାଯାଏ। ତେଣୁ ଯାହାର କେତୁ ଗ୍ରହ ଖରାପ ସ୍ଥିତିରେ ଜାତକରେ ଥିବେ, ଯଦି ସେ ଦେବାଦେବୀଙ୍କର ଉପାସନା, ତପସ୍ୟା, ମେଡ଼ିଟେସନ୍, ପ୍ରାଣାୟାମ, ଯୋଗ ଇତ୍ୟାଦି କାର୍ଯ୍ୟ କରନ୍ତି, ସେ ବ୍ୟକ୍ତିଙ୍କର ନିଶ୍ଚୟ କେତୁ ଗ୍ରହ ଯେତେ ଖରାପ ଥିଲେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଶୁକ୍ର ଗ୍ରହ ଯଦି ଆପଣ ଜାତକରେ ଖରାପ ସ୍ଥିତିରେ ଥାଆନ୍ତି, ତେବେ ଆପଣ ନିୟମିତ ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବା, ଭଲ ବସ୍ତ୍ର ପରିଧାନ କରିବା, ସଫା ବସ୍ତ୍ର ପିନ୍ଧିବା, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିଲେ, ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରିବା, ବିଭିନ୍ନ ନୂତନ ପୋଷାକ ପରିଧାନ କରିବା, ଏଭଳି କାର୍ଯ୍ୟ କଲେ ଯଦି ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଜାତକରେ ଦୁର୍ବଳ ଥିବେ, ସେ ବ୍ୟକ୍ତିଙ୍କର ଶୁକ୍ର ନିଶ୍ଚୟ ବଳବାନ ହେବେ। ଯଦି ଆପଣ ଜାତକ ରବି ଗ୍ରହ ଖରାପ ସ୍ଥିତିରେ ଥାନ୍ତି, ତେବେ ସେ ବ୍ୟକ୍ତି କେବେ ଅହଙ୍କାରୀ ହୁଅନ୍ତୁ ନାହିଁ, କାରଣ ରବି ହେଉଛନ୍ତି ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଗ୍ରହରାଜ ଗ୍ରହ। ରବିକୁ ଗ୍ରହରାଜ କୁହାଯାଏ। ଏ ଗ୍ରହ ହେଉଛନ୍ତି ସରକାରର ପ୍ରତୀକ। ଏ ଗ୍ରହ ହେଉଛନ୍ତି ରାଜକୀୟ ଗ୍ରହ। ରାଜନୀତିର କାରକ ହେଉଛନ୍ତି ରବି ଗ୍ରହ। ବିଶେଷ କରି ଯେଉଁମାନଙ୍କ ଜନ୍ମ ଜାତକ ଯଦି ରବି ଦୁର୍ବଳ ଅବସ୍ଥାରେ ଥାଆନ୍ତି, ସେ ବ୍ୟକ୍ତି ଜୀବନରେ କେବେ ଅହଙ୍କାରୀ, ଗର୍ବୀ ଏବଂ କାହାର କ୍ଷତି କରନ୍ତୁ ନାହିଁ। ଯଦି ଏଭଳି କାର୍ଯ୍ୟ ସେ କରିବେ, ତାହେଲେ ତାଙ୍କ ରବି ଯେତେ ଖରାପ ଫଳ ଦେଉଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଟପିକ୍ଟି ଯଦି ଆପଣଙ୍କ ମନକୁ ଛୁଇଁଛି, ଭଲ ଲାଗିଛି, ତେବେ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ପ୍ରଥମ ଥର ଭିଜିଟ୍ କରିଛନ୍ତି, ସେ ଦର୍ଶକ ବନ୍ଧୁମାନେ ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏହାଛଡ଼ା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନେ ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।